ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍ welcome କରୁଛି ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ତ ପିଲାମାନେ, ଆମେ ସମସ୍ତେ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଷଷ୍ଠ ଶ୍ରେଣୀ ନିମନ୍ତେ ପଢ଼ୁଥିଲେ ଏବଂ ବିଜ୍ଞାନର ଆମେ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆଲୋଚନା କରିସାରିଥିଲେ ଏବଂ ଆମର ବିଷୟ ଚାଲିଥିଲା ଖାଦ୍ୟ ଅଭାବଜନିତ ରୋଗ ଏବଂ ତା ଉପରେ ଆମେ 1ରୁ 25 ନମ୍ବର ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ଆଲୋଚନା କରିସାରିଥିଲେ ଏବଂ ଆଉ ଯାହା ବାକି ରହିଲା କୋଶ୍ଚିନ୍ ଆମେ ଆଜି ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ, କାମଳ ଓ ଆନ୍ତ୍ରିକ ଜ୍ୱର କାହା ଦ୍ୱାରା ବ୍ୟାପେ? ଦୂଷିତ ଜଳ ଦ୍ୱାରା, ମଶା ଦ୍ୱାରା, ବାୟୁ ଦ୍ୱାରା ନା ମାଛି ଦ୍ୱାରା? ତ ଆମେ ସମସ୍ତେ ଜାଣିଛେ କାମଳ ବା ଆନ୍ତ୍ରିକ ଜ୍ୱର ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ନେକ୍ସଟ 27 ନମ୍ବର ପ୍ରଶ୍ନ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ମାଇ ଏନୋଫିଲିସ୍ ମଶା ହଇଜା ହୁଏ ନା ଟାଇଫଏଡ୍ ହୁଏ ନା ମ୍ୟାଲେରିଆ ହୁଏ ନା ପ୍ଲେଗ ରୋଗ ହୁଏ? ତ ଏହାର ଉତ୍ତର ଆମେ ସମସ୍ତେ ଜାଣିଛେ, ମ୍ୟାଲେରିଆ ରୋଗ ଆମର ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ହୋଇଥାଏ। ଓକେ, ନେକ୍ସଟ 28 ନମ୍ବର ପ୍ରଶ୍ନ ଦେଖିବା। 28 ନମ୍ବର ପ୍ରଶ୍ନ ରହିଛି, ଦୂଷିତ ଜଳ ଦ୍ୱାରା ବ୍ୟାପୁଥିବା ରୋଗର ନାମ କ'ଣ? ଏ ଯେଉଁ ଚାରିଟି ଦେଇଛି ରୋଗ, ସେଥିରୁ ଦୂଷିତ ଜଳ ଦ୍ୱାରା କୋଉଟା ବ୍ୟାପେ? ମିଳିମିଳା ନା ହାଡ଼ଫୁଟି ନା ହଇଜା ନା ଆଖିଧରା? ତ ୟାର ସଠିକ ଉତ୍ତର ଆସିବ 28 ନମ୍ବର ଯୋଉଟା, ସେ ହେଉଛି ହଇଜା। ହଇଜା ରୋଗ ଆମକୁ ଦୂଷିତ ଜଳ ବ୍ୟାପିବା ଦ୍ୱାରା ହୋଇଥାଏ। ନେକ୍ସଟ 29 ନମ୍ବର, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ମୂଷା ଦ୍ୱାରା, ମଶା ଦ୍ୱାରା, ମାଛି ଦ୍ୱାରା ବା ଜିଆ ଦ୍ୱାରା? ଏ ଚାରିଟା ଭିତରୁ କୋଉ ଅପସନଟା ଠିକ ହବ? ତ ୟାର ଯୋଉ ଅପସନ ଠିକ ହବ ସେ ହେଉଛି ମୂଷା। ମୂଷା ଦ୍ୱାରା ଆମକୁ ପ୍ଲେଗ ରୋଗ ବ୍ୟାପିଥାଏ। ଓକେ, ନେକ୍ସଟ ତାପରେ 30 ନମ୍ବର କ୍ୱେଶ୍ଚିନ୍ ଦେଖିବା। 30 ନମ୍ବର କ୍ୱେଶ୍ଚିନ୍ ଅଛି, କ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? କ୍ୟୁଲେକ୍ସ ମଶା ମ୍ୟାଲେରିଆ ନା ବାତ ଜ୍ୱର ନା ପ୍ଲେଗ ନା ମିଳିମିଳା? ତ କ୍ୟୁଲେକ୍ସ ମଶା କାମୁଡ଼ିଲେ ଆମକୁ ବାତ ଜ୍ୱର ରୋଗ ହୋଇଥାଏ। ବାତ ଜ୍ୱର ୟାର ହେଉଛି କରେକ୍ଟ ଆନ୍ସର। ଓକେ, ନେକ୍ସଟ 31 ନମ୍ବର, ନିମ୍ନୋକ୍ତ କାହା ଦ୍ୱାରା ଅମାଶୟ ରୋଗ ବ୍ୟାପେ? ଅମାଶୟ ଜୀବାଣୁ, ଭୂତାଣୁ, ଆଦି ପ୍ରାଣୀ, ତାପରେ ହେଲା ଆମର କବକ। ତ ଏ ଚାରିଟା ଭିତରୁ ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ହେଉଛି ଆଦି ପ୍ରାଣୀ। ଆଦି ପ୍ରାଣୀ ଦ୍ୱାରା ଆମର ଅମାଶୟ ରୋଗ ବ୍ୟାପିଥାଏ। ଓକେ, ତାପରେ ନେକ୍ସଟ ଆମେ ଦେଖିବା 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ମାଛି ଦ୍ୱାରା ବ୍ୟାପିଥାଏ? ମାଛି ଦ୍ୱାରା କୋଉଟା ବ୍ୟାପେ? ହଇଜା, ବସନ୍ତ, ଅପପୁଷ୍ଟି, ମିଳିମିଳା। ତ ୟାର ସଠିକ ଉତ୍ତର ଆସିବ ହଇଜା। ମାଛି ଦ୍ୱାରା ଆମର ହଇଜା ରୋଗ ବ୍ୟାପିଥାଏ। 33 ନମ୍ବର ପ୍ରଶ୍ନ, ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେଥର ବାଧ୍ୟତାମୂଳକ ଟିଟି ଟୀକା ନେବା ଦରକାର? ସେ ଜନ୍ମରୁ 16 ବର୍ଷ ଭିତରେ କେତେଥର ଟିଟି ନେବ? ଥରେ ନା ତିନିଥର ନା ଦୁଇଥର ନା ଚାରିଥର? ତ ୟାର ଯୋଉ ସଠିକ ଉତ୍ତର ଆସିବ ସେ ହେଉଛି ଚାରିଥର। ମିନିମମ୍ 16 ବର୍ଷ ଭିତରେ ତାକୁ ଚାରିଥର ଟିଟି ଟୀକା ନେବା ଆବଶ୍ୟକ। ଓକେ, ନେକ୍ସଟ 34 ନମ୍ବର ପ୍ରଶ୍ନ ଦେଖିବା। 34 ନମ୍ବର ପ୍ରଶ୍ନ ରହିଛି, ଡିପିଟି ଟୀକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି? ଏ ଯୋଉ ଡିପିଟି ଆମେ ଲେଖିଛେ, ଏ ଯୋଉ ପି ଅଛି ଆମର, ପିଟା ଏଇଟା ଇଏ କୋଉ ରୋଗକୁ ସୂଚାଉଛି? ପୋଲିଓ ନା ଡିପଥେରିଆ ନା ଲହରା କାଶ ନା ଧନୁଷ୍ଟଙ୍କାର? ତ 34 ନମ୍ବରର ସଠିକ ଆନ୍ସର ଯୋଉ ଆସିବ ସିଏ ହବ ପୋଲିଓ। ଓକେ, ପୋଲିଓ ରୋଗକୁ ସୂଚାଉଛି। ତାପରେ ନେକ୍ସଟ 35 ନମ୍ବର, କ୍ୱାସିଓରକର ରୋଗ କେଉଁ ଖାଦ୍ୟ ଅଭାବରେ ହୋଇଥାଏ? କ୍ୱାସିଓରକର ପୃଷ୍ଟିସାର, ଶ୍ୱେତସାର, ସ୍ନେହସାର ନା ସମସ୍ତ? ଏହାର ଯୋଉ ଆନ୍ସର ଆସିବ 35 ନମ୍ବର ସିଏ ହେବ କ'ଣ? ପୃଷ୍ଟିସାର। ପୃଷ୍ଟିସାର ଅଭାବରେ ଆମକୁ କ୍ୱାସିଓରକର ରୋଗ ହୋଇଥାଏ। ଓକେ, ନେକ୍ସଟ 36 ନମ୍ବର କ୍ୱେଶ୍ଚିନ୍, ଶ୍ୱେତସାର ଖାଦ୍ୟ ଅଭାବରେ କେଉଁ ରୋଗ ହୋଇଥାଏ? ଶ୍ୱେତସାର, ମନେ ରଖ, ଶ୍ୱେତସାର ଅଭାବରେ କ୍ୱାସିଓରକର ନା ଗଳଗଣ୍ଡ ନା ରକ୍ତହୀନତା ନା ମାରାସ୍ମସ୍? ତ ୟାର ଯୋଉ ସଠିକ ଆନ୍ସର ଆସିବ ସେ ହେଉଛି ମାରାସ୍ମସ୍। ଶ୍ୱେତସାର ଖାଦ୍ୟ ଭାବରେ ଆମକୁ ମାରାସ୍ମସ୍ ରୋଗ ହୋଇଥାଏ। ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ କ'ଣ ସାହାଯ୍ୟ କରେ? ରୋଗ ପ୍ରତିରୋଧକ ଶକ୍ତି କିଏ ବଢ଼ାଏ? ଧାତୁସାର ନା ଜଳ ନା ଭିଟାମିନ୍ ନା ବାୟୁ? ତ ୟାର ଯୋଉ ସଠିକ ଆନ୍ସର ଆସିବ ସେ ହେଉଛି ଭିଟାମିନ୍। ଭିଟାମିନ୍ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ।
ଓକେ, ତାପରେ ନେକ୍ସଟ 38 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଚର୍ମ ଶୁଖିଲା ଦେଖାଯିବା ଲକ୍ଷଣ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ତା ଅର୍ଥ ସେ ପଚାରିଛି କେଉଁ ଭିଟାମିନ୍ ଅଭାବ ହେଲେ ଚର୍ମ ଶୁଖିଲା ଦେଖାଯାଏ। Vitamin D, vitamin B, vitamin C ଆଉ ଭିଟାମିନ୍ ଏ। ତ 38 ନମ୍ବରର ଯେଉଁ ଆନ୍ସର ଆସିବ ସିଏ ହେଉଛି ଭିଟାମିନ୍ ଏ। ଆର ଅପସନ୍ ନମ୍ବର ଡି ହେଉଛି ଆର କରେକ୍ଟ ଆନ୍ସର। ଭିଟାମିନ୍ ଏ ଅଭାବରେ ଚର୍ମ ଶୁଖିଲା ଦେଖାଯାଏ। ଓକେ, ନେକ୍ସଟ 39 ନମ୍ବର କ୍ୱେଶ୍ଚିନ୍ ଦେଖିବା। 39 ନମ୍ବର କ୍ୱେଶ୍ଚିନ୍ ଅଛି, ଘା ଚଞ୍ଚଳ ନ ଶୁଖିବା କେଉଁ ରୋଗର ଲକ୍ଷଣ? ଘା ଚଞ୍ଚଳ ଶୁଖିବ ନାହିଁ, ଘା ଜଲ୍ଦି ଜଲ୍ଦି ଶୁଖିବ ନାହିଁ। ସ୍କର୍ଭି ରୋଗ ହେଇଥିଲେ ନା ଗଳଗଣ୍ଡ ନା ହଇଜା ନା କୁଣ୍ଡିଆ? ତ ୟାର ଯେଉଁ ସଠିକ ଉତ୍ତର ଆସିବ ସେ ହେବ ସ୍କର୍ଭି। ଯଦି ଜଣଙ୍କୁ ସ୍କର୍ଭି ରୋଗ ଥିବ ତାହେଲେ ତାର ଘା ଚଞ୍ଚଳ ଶୁଖିବ ନାହିଁ। ତାପରେ ନେକ୍ସଟ 40 ନମ୍ବର, ଲୁଣରେ କେଉଁ ଖାଦ୍ୟର କେଉଁ ଉପାଦାନ ଥାଏ ବା ଲୁଣରେ କେଉଁ ଖାଦ୍ୟର ଉପାଦାନ ଥାଏ? ଏଟା ଟିକେ ମିଷ୍ଟେକ୍ ହେଇଯାଇଛି ଲେଖିବାରେ। ତ ଲୁଣରେ ଆମର କେଉଁ ଉପାଦାନ ଥାଉଛି? ଶ୍ୱେତସାର ନା ପୁଷ୍ଟିସାର ନା ଧାତୁସାର ନା ସ୍ନେହସାର? ତ ୟାର ସଠିକ ଉତ୍ତର ସମସ୍ତେ ଜାଣିପାରିବେ, ଏଟା ସହଜ କ୍ୱେଶ୍ଚିନ୍। ତ ୟାର ଯେଉଁ ଆନ୍ସର ଆସିବ ସେ ହେଉଛି ଧାତୁସାର। ଲୁଣରେ ଆମର ଧାତୁସାର ଥାଏ। ଓକେ, ନେକ୍ସଟ 41 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦୂଷିତ ଜଳ ଓ ସଂକ୍ରମିତ ଖାଦ୍ୟ ମାଧ୍ୟମରେ କ'ଣ ହୋଇଥାଏ? ଦୂଷିତ ଜଳ ଆଉ ସଂକ୍ରମିତ ଖାଦ୍ୟ ଦୁଇଟା ଦ୍ୱାରା କେଉଁ ରୋଗ ହୋଇଥାଏ? ରକ୍ତହୀନତା, ଗଳଗଣ୍ଡ, ଟାଇଫଏଡ ନା ଅସ୍ଥି ବଙ୍କା? ୟାର ଯେଉଁ ସଠିକ ଉତ୍ତର ଆସିବ 41 ନମ୍ବର, ସିଏ ହେଉଛି ଟାଇଫଏଡ। ଟାଇଫଏଡ ହେଇଥାଏ ଦୂଷିତ ଜଳ ଓ ସଂକ୍ରମିତ ଖାଦ୍ୟ ଦ୍ୱାରା। ମୂଷା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଯକ୍ଷ୍ମା, କୁଣ୍ଡିଆ ନା ସିଫିଲିସ୍ ନା ପ୍ଲେଗ? ତ ମୂଷା ଦ୍ୱାରା ଆମର ବ୍ୟାପିଥାଏ ପ୍ଲେଗ ରୋଗ। ପ୍ଲେଗ ରୋଗ ମୂଷା ଦ୍ୱାରା ବ୍ୟାପିଥାଏ। ଓକେ, ତାପରେ ନେକ୍ସଟ ଯିବା 43 ନମ୍ବରକୁ। 43 ନମ୍ବର ଅଛି, ATS ର ପୁରା ନାମ କ'ଣ? Anti tetanus serum, anti tetanus syringe, antiseptic cream ନା ଆଣ୍ଟି ଟକ୍ସାଇଡ୍ ସିରମ୍? ତ ୟାର ଯେଉଁ ସଠିକ ଉତ୍ତର ଆସିବ 43ର, ସେ ହେଉଛି ଆଣ୍ଟି ଟିଟାନସ୍ ସିରମ୍। ଓକେ, ଇଏ ହେଉଛି ତାର କରେକ୍ଟ ଆନ୍ସର। ତାପରେ ନେକ୍ସଟ ଆମେ ଦେଖିବା 44 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭିଟାମିନ୍ କେ ଥାଏ? ଭିଟାମିନ୍ କେ କେଉଁଥିରେ ଥାଏ? ବନ୍ଧାକୋବି ନା ଟମାଟୋ ନା ଆଳୁ ନା ବାଇଗଣ? ତ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ କ'ଣ? ସିଏ ହେଉଛି ବନ୍ଧାକୋବି। ବନ୍ଧାକୋବିରେ ଆମର ଭିଟାମିନ୍ କେ ଥାଏ। ଓକେ, ବର୍ତ୍ତମାନ ଆମର ଲାଷ୍ଟ ପ୍ରଶ୍ନ, କେଉଁ ମାଧ୍ୟମରେ କାମଳ ରୋଗ ବ୍ୟାପେ? କାମଳ ରୋଗ କାହା ଦ୍ୱାରା ବ୍ୟାପେ? ବାୟୁ ଦ୍ୱାରା, ଦୂଷିତ ଜଳ ଦ୍ୱାରା, ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ନା କୀଟ ପତଙ୍ଗ ଦ୍ୱାରା? ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛି ଦୂଷିତ ଜଳ। ଦୂଷିତ ଜଳ ଦ୍ୱାରା ଆମର କୋଉ ରୋଗ ବ୍ୟାପେ ନା କାମଳ ରୋଗ ବ୍ୟାପିଥାଏ। ତ ଇଏ ଥିଲା ପିଲାମାନେ ଖାଦ୍ୟ ଅଭାବ ଜନିତ କେତେ ଗୁଡ଼ିଏ ପ୍ରଶ୍ନ, ଆମେ ତାର ଉତ୍ତର ଗୁଡ଼ିକ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। Bye bye.